ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ମୃତି ସଭାରେ ଏବେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନେତା ଅନୁପ ମହାନ୍ତିଙ୍କ ଦେଖା ହୋଇଛି ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ। ଆପଣ ଜାଣିଥିବେ, ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଛି 15 ଦିନରୁ ଅଧିକା। ତେବେ ହ୍ୟୁମାନ ସାଗର ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଏହି ସ୍ମୃତି ସଭା କରାଯାଇଛି ଆୟୋଜନ, ଯେଉଁଥିରେ ଯୋଗ ଦେଇଛନ୍ତି ଓଡ଼ିଶାର ସମସ୍ତ ବଡ଼ ବଡ଼ କଳାକାର ଭାଇ ଭଉଣୀମାନେ ଆଉ ସମସ୍ତ ସିଙ୍ଗର ମାନେ। ତେବେ ଏହି ସଭାରେ ଗୋଟେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ଷ୍ଟେଜ ଉପରକୁ ଆସିଲେ ହ୍ୟୁମାନ ସାଗର ଶାନ୍ତି ସଭାରେ, ସେତେବେଳେ ଗୋଟେ ଅଭିନେତ୍ରୀ ବର୍ଷା ମଧ୍ୟ ସେଇଠି ଆଗରୁ ଥିଲେ ମହଜୁଦ। ଉଭୟ ବର୍ଷା ଅନୁଭବ ହୋଇଛି ପୁଣି ଥରେ ଅନେକ ଦିନ ପରେ ସାମ୍ନାସାମ୍ନି। ତେବେ ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ, ଶୋକ ସଭାରେ ଗୋଟେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷା ଦେଖିକରି ଟିକେ କାନ୍ଦି ପକାଇଥିବାର ସୂଚନା ଅଛି। ଆପଣ ଜାଣିଥିବେ, ବହୁ ଦିନ ଦେଖିନଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନେତ୍ରୀ ବର୍ଷା। ହେଲେ ବର୍ତ୍ତମାନ ଏହି ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ ଟିଟିଲାଗଡ଼ରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷା ଦେଖିକରି ଗୋଟେ କାନ୍ଦି ପକାଇଥିବାର ସୂଚନା ହେଉଛି। ଜଣାପଡ଼ୁଛି କି କାଳେ ଏମିତି ବି ଦୁଃଖରେ ଥିଲେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ। ତେବେ ତାଙ୍କ ଶୋକ ସଭାରେ ପୁଣି ଥରେ ଏକାଠି ହେଲା ପରେ, ମୁହାଁମୁହିଁ ହେଲା ପରେ ଅଭିନେତ୍ରୀ ବର୍ଷା କିନ୍ତୁ ସହିପାରିନାହାନ୍ତି ଆଉ ସେ କାନ୍ଦି ଉଠିଥିବାର ସୂଚନା ଆସୁଛି, ଯାହାର ଫଟୋ ସବୁଆଡ଼େ ହେଉଛି ବର୍ତ୍ତମାନ ଭାଇରାଲ।